ଅଦିନିଆ ବର୍ଷା ଦାଉ ସାଜିଛି ଚାଷ ଓ ଚାଷୀ କୂଳକୁ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ରାଇସୁଗୁଡ଼ା ଅଞ୍ଚଳରେ। ପନିପରିବା ସାଙ୍ଗକୁ ରବି ଫସଲ ଉପରେ ଦାଉ ସାଜିଛି ପ୍ରକୃତି। ହଜାର ହଜାର ହେକ୍ଟର ଜମିରେ ପନିପରିବା ସାଙ୍ଗକୁ ରବି ଫସଲ କରିଥିଲେ ଚାଷୀ। ହେଲେ ପ୍ରକୃତିର କରାଳ ପ୍ରଭାବରେ ସବୁ କିଛି ଉଜୁଡ଼ି ଯାଇଛି। ସବୁଠାରୁ ବେଶୀ କ୍ଷତି ହୋଇଛି ରବି ଜାତୀୟ ଫସଲକୁ। ଏବେ ଚାଷୀର ଅମଳ ସମୟ ହେଲେ ଅମଳ ଫସଲ ଏବେ ଉଜୁଡ଼ି ଯାଇଛି କ୍ଷେତରେ। ଧାର କରଜ ସାଙ୍ଗକୁ ଋଣ ଏବେ ବୋଝ ଉପରେ ନଳିତା ବିଡ଼ା ସାଜିଛି। ମୁଗ ବିରି ବିଲରେ ବର୍ଷା ପାଣି ସାଙ୍ଗକୁ ଫାଟି ଗଜା ହୋଇଗଲାଣି ବିଲରେ। ପରିବାର ପ୍ରତିପୋଷଣ କରିବା କଷ୍ଟକର ହୋଇପଡ଼ିଛି।
ନାଁଟା ପ୍ରମୋଦ କୁମାର ନାୟକ।
କ'ଣ କହିବେ, ଏ ଯେଉଁ ଅଦିନିଆ ବର୍ଷା, ଏକରେ କରୋନା ଦାଉ ସାଜିଥିଲା ବେଳେ ଅଦିନିଆ ବର୍ଷା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ବିଲରେ ଏଠି ହଜାର ହଜାର ହେକ୍ଟର ଚାଷ ଜମି ଏଠି ନଷ୍ଟ ହୋଇଛି, ମୁଗ ଆଉ ବିରି। କ'ଣ କହିବେ ଆପଣ?
ଆଚ୍ଛା, ଆମର ରାଇସୁଗୁଡ଼ା ପଞ୍ଚାୟତ ପ୍ରାୟ 40ରୁ 50 ହେକ୍ଟର ଜମି ପ୍ରାୟ ଏବେ ବି ସୁଦ୍ଧା ଜଳମଗ୍ନ ଅଛି। ଆମେ ଏଇ କରୋନା ଡରରେ ଲୋକ ଲକଡାଉନ ଅବସ୍ଥା ଥିବା ଅବସ୍ଥାରେ ଖାଇବାକୁ ନ ପାଇ ଯାହା ପଇସା ଥିଲା ପୂର୍ବରୁ କିଛି ମୁଗ ବିରି କରିବା ପାଇଁ ପକାଇଥିଲେ, ତା ସହିତ ବି ପନିପରିବା ଚାଷ କରିଥିଲେ। ଆଉ ଏ ପ୍ରକୃତିର ଦାୟରୁ ମାନେ ଅଦିନିଆ ବର୍ଷା ହେବାରୁ ଏବେ ବି ସୁଦ୍ଧା ବିଲରେ ଜଳମଗ୍ନ ଅଛି। ଆଉ ବିରି ଆଉ ରବି ଫସଲ ଆମର ପୁରା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଉପାଡ଼ିକି ସବୁ ବିଲରେ ବି ଅଛି ପାଣି, ଏବେ ବି ତା ସହିତ ବୁଡ଼ିକି ରହିଛି। ମାନେ ଗଛ ବି ଭେଦିକି ଅଟୋମେଟିକ୍ ଛାଁକୁ ବାହାରିଲାଣି, ମୁଗରୁ ଛୁଇଁ ଫାଟିକି ଗଛ ବାହାରିଲାଣି। ଆମେ ଚାହୁଁଛୁ ଏହା ପ୍ରତି ସରକାର ମାନେ ଟିକେ ଧ୍ୟାନ ଦିଅନ୍ତୁ। ଆଉ ଚାଷୀ କି ପ୍ରକୃତରେ ସାହାଯ୍ୟ ସହାୟତା ନହେଲେ ଆମର ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗିଯିବ। ଆଉ
ନା କେଶବ ଚନ୍ଦ୍ର ମହାନ୍ତି।
କ'ଣ କହିବେ, କେତେ ଏକର ଚାଷ କରିଥିଲେ, କ'ଣ କହିବେ?
କୁହନ୍ତୁନି ସାର୍, ଆମର ବିଲରେ ଫସଲ ନଷ୍ଟ ହେଇଯାଉଛି। ଖରିଫ ଫସଲ ଆମେ ଋଣ କରି କରିଥିଲୁ, ଫସଲ ନଷ୍ଟ ହେଇଯାଉଛି। ଆଣ୍ଠିଏ ଆଣ୍ଠିଏ ପାଣି ବିଲରେ ଦେଖୁଛନ୍ତି ଆପଣ। ଏଇ ଗଛରେ ଅଛି, ଯିଏ ଉପରାହିତ ପଡ଼ିଛି ଯାଇଛି, ତାପରେ ଖଳାରେ ଯାଇଛି, ସିଏ ବି ନଷ୍ଟ ହେଇଗଲା। ଏବେ ଉପରାଇ ପଡ଼ିଛି, ସିଏ ଗଛରେ ଯିଏ ଅଛି ସିଏ ବି ଯାଇ ଫାଟିଗଲାଣି। ଆମେ ଚାଷୀ କୂଳ ବଞ୍ଚିବୁ କେମିତି? ଆମର ଯେଉଁ କର୍ଜ ଦାମ କରିକି ଆମେ ଋଣ କରିକି ଆଣିଥିଲୁ, ଖରିଫ ଫସଲ ବୁଣିଥିଲୁ, ସେସବୁ ନଷ୍ଟ ହେଇଗଲା। ଆମେ ଚଳିବୁ କେମିତି? ଏ କରୋନା ଦାଉ, ତାପରେ ଏ ବର୍ଷାର ଦାଉ, ଆମେ ଚଳିବୁ କେମିତି? ଆମ ପିଲା ଛୁଆ ସଂସାର ଭାସିଲେ। ସରକାର କ'ଣ ପଦକ୍ଷେପ ନେବେ? ଆମେ ସରକାରଙ୍କୁ ଆମେ ଗୁହାରି କରୁଛୁ। ଆଉ
ଏ ହେଉଛି କଟକ ଜିଲ୍ଲା ସାଲେପୁର ରାଇସୁଗୁଡ଼ା ରବି ଜାତୀୟ ଫସଲର ଦୃଶ୍ୟ। ଏଠାରେ ହଜାର ହଜାର ହେକ୍ଟର ଜମିରେ ରବି ଜାତୀୟ ଫସଲ କରିଥିଲେ ଚାଷୀ। ଅମଳ ସମୟରେ କ୍ଷେତରେ ଜମି ରହିଛି ପାଣି। ଅମଳ ଫସଲ ଏବେ ଗଜା ହେବାକୁ ବସିଲାଣି। ଫସଲ ଅମଳ କରି 2 ପଇସା ରୋଜଗାର କରି ନିଜର ପରିବାର ପ୍ରତିପୋଷଣ କରିଥାନ୍ତେ ଚାଷୀ। ଏବେ ପରିବାର ଚଳାଇବା ବଡ଼ କଷ୍ଟକର ହୋଇପଡ଼ିଛି।
ବେହେରା।
କ'ଣ ଚାଷ କରିଥିଲେ ବିଲରେ? ଏ ଯୋଉ ବିରି ମୁଗ କରିଥିଲେ, ବର୍ତ୍ତମାନ ଅବସ୍ଥା କ'ଣ?
ବିରି ମୁଗ, ବିରି ବୁଣିଥିଲୁ, ମୁଗ ବୁଣିଥିଲୁ, ଆଉ ବ୍ୟାଙ୍କରୁ ଲୋନ୍ ଆଣିକି ପକେଇଥିଲୁ। ବର୍ଷାରେ ଅମଳ ସମୟରେ ପ୍ରକୃତିର ବର୍ଷା ପାଣିରେ ସବୁ ନଷ୍ଟ ହେଇଯାଇଛି, ଆଉ ସେ ଅମଳ ଉପଯୁକ୍ତ ନୁହେଁ।
କେତେ ଏକର ପକେଇଥିଲେ?
ମୋର 18 ଗୁଣ୍ଠ ମୁଗ, 6 ଗୁଣ୍ଠ ବିରି, ମାଣେ ଜମି, 1 ଏକର।
କ'ଣ ରଖିବେ ଦାବି?
ଦାବି, ଆମେ ଏ ଯେଉଁ ଋଣ କରୁଛୁ, ଧର ମୁଗ ବିକିଥାନ୍ତୁ, ବିରି ବିକିଥାନ୍ତୁ, ପଇସା କିଛି ସୁଝିଥାନ୍ତୁ। ସେ ନଷ୍ଟ ହେଇଗଲା, ଆଉ ପଇସା ତ ଦେଇ ହେବନି। କ'ଣ କରାଯିବ? କିଛି ଆମକୁ ଋଣ ସହାୟତା ମିଳିବ ଚାହୁଁଛୁ। ଆଉ
ମୋ ନାଁ ନିରାକରଣ ନାୟକ।
କ'ଣ କହିବେ, ଏ ଯୋଉ କେତେ ଏକର ଚାଷ କରିଥିଲେ, କ'ଣ କହିବେ, କେମିତି କ'ଣ ଧାର କରଜ କରିଥିଲେ ନା କ'ଣ କେମିତି କରିଥିଲେ? ତ ଶୁଖିଲା ଫସଲ ଘରକୁ ଯାଇଥାନ୍ତା, କିଛି ପାଇଥାନ୍ତେ, ତମର ଆର୍ଥିକ ଅବସ୍ଥା ଦୂର ହେଇଥାନ୍ତା।
ଆଜ୍ଞା,
କ'ଣ କହିବେ?
ଆଜ୍ଞା, 4 ଏକର ଜମି ପଡ଼ିଥିଲା, ବିରି ପଡ଼ିଥିଲା, ମୁଗ ପଡ଼ିଥିଲା। ଏଇ ତ ଋଣ, ବ୍ୟାଙ୍କ ଋଣ କରିଥିଲୁ, ସେ ଋଣରେ ଆଜି ବୁଡ଼ି ମରୁଛୁ ଆମେ। ଯଦି ଏ ମୁଗ ଫସଲ ହେଇଥାନ୍ତା, ତାହେଲେ ଆମେ କିଛି ବିକିକି ଋଣ ମୁକ୍ତ ହେଇଥାନ୍ତୁ। ତ ଏସବୁ ଫସଲ ଗଲା, ଆମେ ଆଉ ଋଣ ମୁକ୍ତ କେମିତି ହେବୁ? ସେଥିପାଇଁ ସରକାରଙ୍କୁ ଆମେ ସହାୟତା ମାଗୁଛୁ ଯେ ଋଣ ସହାୟତା କରନ୍ତୁ।
ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।